ଏ ଆନ୍ଦୋଳନ ଆରମ୍ଭ ହେଲା ଏଇ ବିଜୁଳି ପାଇଁ। ଏ ଆନ୍ଦୋଳନ ପ୍ରତ୍ୟେକ ଘରେ ଘରେ ପହଞ୍ଚିବ, ୱାର୍ଡ଼ରେ ପହଞ୍ଚିବ, ବ୍ଲକରେ ପହଞ୍ଚିବ, ସହର ଠାରୁ ଆରମ୍ଭ କରିକି ରାଜରାସ୍ତାକୁ ଓହ୍ଲେଇବୁ। ଏଇଥିପାଇଁ ଯେଉଁ ପ୍ରକାର ଏ ବିଜେପି ସରକାର ଆସିଲା ବେଳେ ପ୍ରତିଶ୍ରୁତି ଦେଇଥିଲେ, ଆମେ ସରକାରକୁ ଆସିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜେ କହିଥିଲେ ଏବଂ ତାଙ୍କର ଇସ୍ତିହାରରେ ବାହାର କରିଥିଲେ 300 ୟୁନିଟ୍ ବିଜୁଳି ଫ୍ରି କରିବୁ। ଗଲା କୁଆଡ଼େ ସେ? ତାଙ୍କ ପ୍ରତିଶ୍ରୁତି ଗଲା କୁଆଡ଼େ? ଖାଲି ଇଏ ଭୁଆଁ ବୁଲାଉଛନ୍ତି। ଏଇ ଯେଉଁ ଅତିରିକ୍ତ ବିଜୁଳି ପେମେଣ୍ଟ କରିବା ପାଇଁ ଯୋଜନା କରିଛନ୍ତି, ଆ ଦ୍ୱାରା ଆପଣମାନେ ଦେଖନ୍ତୁ, ଯେଉଁ ନାଗରିକ, ଯେଉଁ କନଜ୍ୟୁମରଟିଏ 5000 ପଡ଼ୁଥିଲା, ତାକୁ ବର୍ତ୍ତମାନ 12,000 ପଡ଼ିବ। ଯେଉଁ ସେ 5000 ଟଙ୍କାରେ ସେମାନେ ଇଣ୍ଟରେଷ୍ଟ ଖାଉଥିଲେ, ବର୍ତ୍ତମାନ ସେଇ ଜିନିଷ ସେ ଯେଉଁ ଅତିରିକ୍ତ ଡିପୋଜିଟ୍ ପାଇଁ କହୁଛନ୍ତି 12,000 ଟଙ୍କା ପଡ଼ିବ, ମାନେ 7000 ଟଙ୍କା ଡିଫରେନ୍ସ। ଏ ଦେଖନ୍ତୁ ତାର ରିପୋର୍ଟ।
ଏବଂ ସ୍ମାର୍ଟ ମିଟର ବନ୍ଦ କର, ସ୍ମାର୍ଟ ମିଟର ବନ୍ଦ କର।
ଏଇଟା ଆଗରୁ ଥିଲା, ବର୍ତ୍ତମାନ ଏଇଟା ହବ।
ଉତ୍ତରପ୍ରଦେଶ ଯେତେ କୃଷକ
ଏବଂ ଆମମାନଙ୍କର ଦାବି ରହୁଛି 300 ୟୁନିଟ୍ ଉପଭୋକ୍ତାମାନଙ୍କୁ ଫ୍ରି କରାଯାଉ ଏବଂ ଚାଷୀକି ଚାଷ ପାଇଁ ତାର ଇଲେକ୍ଟ୍ରିକ୍ ବିଲ୍ ସମ୍ପୂର୍ଣ୍ଣ ରୂପେ ଛାଡ଼ କରାଯାଉ ଏବଂ ଯେଉଁ ସ୍ମାର୍ଟ ମିଟର ଲାଗିବା ପାଇଁ ଯୋଜନା ରଖିଛନ୍ତି, ତାହା ଲୋକମାନଙ୍କର ବିଶ୍ୱାସ ହେବା ପର୍ଯ୍ୟନ୍ତ ତାକୁ ରଦ୍ଦ କରାଯାଉ। ଏବଂ ଆମର ଆଉ ଗୋଟେ ରହିଛି
ଭାବରେ ଅଧା ହେଇଥାନ୍ତା, କମ୍ ହେଇଥାନ୍ତା।
ଏହା ହିଁ ଆମର ଦାବି ରହିଛି ଆଜିର। ଏହାକୁ ଯଦି ସରକାର ନ ମାନନ୍ତି, ଆମେ ଆଗାମୀ ଦିନରେ ନିଶ୍ଚିତ ଭାବରେ ରାଜରାସ୍ତାକୁ ଓହ୍ଲାଇବୁ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏ କଂଗ୍ରେସ ଦଳ ଶୋଇ ରହିବ ନାହିଁ।
ଯଦି ମାଗ।